କ୍ଷମା କରିଦିଅ ଅଂଶ। ମୁଁ ଆଜି ତମକୁ କଷ୍ଟ ଦେଲା ଭଳି ବହୁତ କଥା କହିଛି। ତମ ମନରେ ମୁଁ ଆଜି ବହୁତ କଷ୍ଟ ଦେଇଛି। କିନ୍ତୁ ତମେ ମୋ ସହିତ ଯାହା ବି ସବୁ କରିଛ, ତାପରେ ମୋ ମନରେ ତମ ପାଇଁ କେବଳ ଘୃଣା ବାକି ଅଛି, କେବଳ ଘୃଣା। ତାପରେ ବି ଦେଖ, ତମକୁ କଷ୍ଟରେ ଥିବାର ଦେଖି ମୁଁ କେତେ ଛଟପଟ ହଉଛି, କେତେ ଭାଙ୍ଗି ପଡ଼ିଛି ମୁଁ। କାରଣ ପଛେ ଯାହା ବି ହେଇଥାଉ ନା କାହିଁକି, ଜୀବନ ଠାରୁ ଅଧିକ କେବେ ତ ମୁଁ ତମକୁ ଭଲ ପାଉଥିଲି।
ଦେଖ ବାବା, ମୁଁ ଜାଣିଛି ତୁ ଡରି ଯାଇଛୁ, କିନ୍ତୁ ତୋର ଏବେ ଆଉ ଡରିବା ଦରକାର ନାହିଁ। ସେ ମଲ୍ଲିକା ଆଣ୍ଟି ତୋର ଏବେ କିଛି ବି କ୍ଷତି କରିପାରିବେନି।
କିନ୍ତୁ ବାପା, ତମେ ନଥିଲା ବେଳେ ସିଏ ଯଦି ମୋ ଉପରେ ପୁଣି ଥରେ ରାଗ ସୁଝେଇବେ?
ସେମିତି କିଛି ହବନି ବାବା, ତୁ ବାସ୍ ତାଙ୍କଠୁ ଦୂରେଇକି ରହ, ହେଲା?
ଆଜି ରାଗରେ ମଲ୍ଲିକାଙ୍କୁ ଆୟନ ତାଙ୍କ ପୁଅ କହି ମୁଁ ବହୁତ ବଡ଼ ଭୁଲ କରିଦେଲି। ସେ ସ୍ତ୍ରୀ ଲୋକ ଗୋଟେ ପାଗଳ, ନିଜ ସ୍ୱାର୍ଥ ପାଇଁ ସେ କିଛି ବି କରିଦେଇପାରେ।
ଯା ବାବା, ଏବେ ତୁ ଟିକେ ରେଷ୍ଟ ନେ, ଯା।
ଆଉ ଗୋଟେ ପାହୁଣ୍ଡ ବି ଆଗକୁ ବଢନି ମଲ୍ଲିକା।
ତୁ ବାହାରକୁ ଯା ବାବା।
ଆୟନ ମୋ ପୁଅ, ଏକଥା ତମେ ମତେ ଏପର୍ଯ୍ୟନ୍ତ କହିନଥିଲ କାହିଁକି? କାହିଁକି ମତେ ଏତେ ବଡ଼ କଥା ଲୁଚେଇ ରଖିଥିଲ? ହଁ।
ଆରେ, ହଠାତ୍ ତମ ଭିତରେ ମାର ମମତା କୋଉଠି ଜାଗି ଉଠିଲା? ଟିକେ ଭଲ ଭାବେ ମନେ ପକାଅ ମଲ୍ଲିକା, 7 ବର୍ଷ ତଳେ ତମେ ଏଇ ଛୁଆକୁ ଆବର୍ଟ କରିଦେବା ପାଇଁ ଚାହୁଁଥିଲ ନା? ସେଦିନ ତ ଡକ୍ଟର ମନା କରିଦେଲେ କି ତମ ଜୀବନ ଉପରେ ବିପଦ ଅଛି। ଆଉ ଗୋଟେ ଛୁଆ ପାଇଁ ତମେ କାହିଁକି ତମ ଜୀବନ ଉପରେ ବିପଦ ଆଣିବ? ସେଇଥିପାଇଁ ତମେ ଏଇ ଛୁଆକୁ ଜନ୍ମ ଦେଲ, ନହେଲେ ଏ ନିରୀହ ଛୁଆର ଜୀବନ ତ କେବେଠୁ ଯାଇସାରନ୍ତାଣି।
ତାପରେ ବି 9 ମାସ ପର୍ଯ୍ୟନ୍ତ ମୁଁ ତାକୁ ମୋ ଗର୍ଭରେ ଧରି ଜନ୍ମ ଦେଇଛି। ତମେ ତାକୁ ମୋ ପାଖରୁ ଯେତେ ବି ଦୂରେଇ ରଖ, ତା ଶିରା ପ୍ରଶିରାରେ ମୋ ରକ୍ତ ବୋହୁଛି। ମା ମୁଁ ତାର, ମା।
ମା କୋଉ ମା? ତମେ କ'ଣ ସତରେ ମା ହବା ପାଇଁ ଯୋଗ୍ୟ? କ'ଣ କୋଉ ମା ଏମିତି ହେଇଥାଏ ଯେ ଜନ୍ମ କରୁ କରୁ ନିଜ ଛୁଆକୁ ଦୂରେଇ ଦିଏ? କୋଉ ନର୍ସ ହାତକୁ ଟେକି ଦେଇ ଗୋଟେ କଚରା ଡବାରେ ଫୋପାଡ଼ି ଦେବା ପାଇଁ କହିପାରେ?
ନର୍ସ?
ହଁ, ନର୍ସ। ମୁଁ ତମକୁ ବହୁତ ଭଲ ଭାବେ ଜାଣିଛି ମଲ୍ଲିକା। ମୁଁ ଜାଣିଛି ଯେ ତମେ ଏ ଛୁଆର ଯତ୍ନ କେବେ ବି ନବନି। ଖାସ୍ ସେଇଥିପାଇଁ ଯେତେବେଳେ ମୁଁ ଶୁଣିଲି ତମେ ଏ ଛୁଆକୁ ଆବର୍ଟ କରିବା ପାଇଁ ଚାହୁଁଛ, ମୁଁ ତମ ଉପରେ ନଜର ରଖିବା ଆରମ୍ଭ କରିଦେଲି। ସେଥିପାଇଁ ଯେତେବେଳେ ଛୁଆ ଜନ୍ମ ହେଲା, ସେତେବେଳେ ତମେ ନର୍ସକୁ ଟଙ୍କା ଦେଇ କଚରା ଡବାରେ ଫୋପାଡ଼ି ଦେବା ପାଇଁ କହିଦେଇକି ଚାଲି ଆସିଲ। ମୁଁ ସେ ଛୁଆକୁ ନର୍ସ ପାଖରୁ ଆଣି ମୋ ବାପା ହେବାର ଦାୟିତ୍ୱ ତୁଲେଇଲି ଆଉ ତାକୁ ଗୋଟେ ନୂଆ ଜୀବନ ଦେଲି। ସେ ନର୍ସକୁ ବହୁତ ବହୁତ ଧନ୍ୟବାଦ ଯେ ବିନା ପ୍ରତିବାଦରେ ସେ ଛୁଆକୁ ମୋ ହାତକୁ ଟେକି ଦେଇଥିଲା।